ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବିନା ପିଆଜ ରସୁଣ ଅଦା ଟମାଟୋର ମାଛ ତରକାରୀ ବନେଇବା। କେମିତି ଲାଗୁଛି ଆପଣ ମୋତେ ନିଶ୍ଚିନ୍ତ କହିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି କଣ୍ଟିଆ ମାଛ ନେଇଛି। ଚାଲନ୍ତୁ କିଛି ଲୁଣ ପକାଇ ନେବା, ହଳଦୀ ପାଉଡ଼ର କିଛି ପକାଇ ନେବା। ଚାଲନ୍ତୁ ଭଲସେ ତାକୁ ମିକ୍ସ କରିନେବା। ସାଙ୍ଗମାନେ, କଡ଼େଇ ତ ଗରମ ହେଇଛି। ମୁଁ କିଛି ସୋରିଷ ତେଲ ନେଇଛି, ଗରମ ହେଇଯାଇଛି ତେଲ। ଚାଲନ୍ତୁ ମାଛକୁ ପକାଇ ନେବା। ସାଙ୍ଗମାନେ, ମାଛ ଭଜା ତ ଗୋଟେ ସାଇଡ଼୍ ହେଇଯାଇଛି। ଚାଲନ୍ତୁ ତାକୁ ଟିକେ ଲୋଟେଇ ନେବା। ସାଙ୍ଗମାନେ ଦେଖନ୍ତୁ, ମାଛ କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ମୁଁ ଆଳୁ କିଛି କାଟିକି ରଖିଛି, ଆଳୁକୁ ଭଲସେ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ଆଳୁ ତ ହେଇଗଲାଣି। ଚାଲନ୍ତୁ କିଛି ପାଣି ପକାଇ ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ନେଇଛି, ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ମାଛ ମସଲା କିଛି ନେଇଛି, ଜିରା ପାଉଡ଼ର କିଛି ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଦେଖନ୍ତୁ, ଆଳୁ ଏଠି ଫୁଟିଗଲାଣି। ଚାଲନ୍ତୁ ସବୁ ମସଲା ପକାଇ ନେବା। ଦେଖନ୍ତୁ, ଏଠି କିଛି ବାଇଗଣ ମୁଁ କାଟିକି ରଖିଥିଲି, ଚାଲନ୍ତୁ ପକାଇ ନେବା। ଭଲସେ ଗୋଳେଇ ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି, ଚାଲନ୍ତୁ ପକାଇ ନେବା। ଭଲସେ ଗୋଳେଇକି 10 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ଚାଲନ୍ତୁ, ଏବେ ତ ଆଳୁ ବାଇଗଣ ସିଝିଗଲାଣି। ଏଠି ଯେଉଁ ମାଛ ଭାଜିକି ରଖିଥିଲି, ଚାଲନ୍ତୁ ପକାଇ ନେବା। ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଚାଲନ୍ତୁ ଗୋଟେ ପାତ୍ରକୁ ତାକୁ କାଢ଼ି ନେବା। କସୁରୀ ମେଥି ନେଇଛି, ଜିରା କିଛି ନେଇଛି, କିଛି ଗରମ ମସଲା ନେଇଛି, ତେଜପତ୍ର ବି ନେଇଛି, ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ କଢ଼େଇ ବସେଇଛି, ସୋରିଷ ତେଲ ନେଇଛି, ଗରମ ହେଇଯାଇଛି ତେଲ। ଚାଲନ୍ତୁ ଗରମ ମସଲା କିଛି ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ତ ମସଲାଟା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏଇ ଯେଉଁ ସିଝେଇକି ରଖିଥିଲି ଆଳୁ ବାଇଗଣ ମାଛକୁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ବିନା ପିଆଜରେ ବି କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଚାଲନ୍ତୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ମାଛ ତରକାରୀ। ଆପଣ ତ ସବୁବେଳେ ମସଲା ଦେଇକି ବନାଉଛନ୍ତି, ଥରେ ଏମିତି ବିନା ମସଲାରେ ବନାନ୍ତୁ, ବହୁତ ଭଲ ଲାଗିବ ତରକାରୀ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।